ପଣା ସଂକ୍ରାନ୍ତି ଠାରୁ ଆଜି ପର୍ଯ୍ୟନ୍ତ ହନୁମାନଙ୍କର ଜୟନ୍ତୀ ଉତ୍ସବ ପାଳନ ହେଇ ଆସୁଅଛି। ଏ କାରିଗର ସାହିର ବୃନ୍ଦ ବାସିନ୍ଦା ଓ ଅନ୍ୟାନ୍ୟ ଲୋକ ବ୍ୟବସାୟୀ ମଧ୍ୟ ବି ବର୍ତ୍ତମାନ ସମ୍ପୃକ୍ତ ହୋଇଛନ୍ତି।
କାରିଗର ସାହିର ନବକିଶୋର ଦଳେଇ ଦୋସାଇ। ମୁଁ ପ୍ରାୟ ଏଇଠୁ 30-35 ବର୍ଷ ତଳେ ଆମ ସ୍ୱର୍ଗତ ଆମ ଯେଉଁ ସନାତନ ସାମଲ ଦାଦା, ସିଏ ଗୋଟେ ପଥର ପାଇଥିଲେ, ସେ ଆଲୌକିକ ପଥର। ତାକୁ ଆଣିକିରି ଏଠି ମୂର୍ତ୍ତି ତିଆରି କଲେ। ତିନିଥର ଗୋଟେ ମୂର୍ତ୍ତି ଛୋଟିଆ ମନ୍ଦିର ହେଇଥିଲା, ସେଟା ଭାଙ୍ଗିଲା। ଗୋଟେ ବଡ଼ ମନ୍ଦିର ହେଇଥିଲା, ତାକୁ ମ୍ୟୁନିସିପାଲିଟି ଭାଙ୍ଗିଦେଲା। ତାପରେ ଏଠି ଆସିକି ସମସ୍ତେ ସାହିର ମିଳିତ ସହଯୋଗରେ ସମସ୍ତେ ଏଇ ମନ୍ଦିର ପ୍ରତିଷ୍ଠା କଲୁ। ପ୍ରତିବର୍ଷ ମହାସମାରୋହରେ ଏଇ ହନୁମାନ ଜୟନ୍ତୀ ପାଳିତ ହେଇଆସୁଛି। ଏଥିରେ ସାହି ଭାଇ ସମସ୍ତେ, ଢେଙ୍କାନାଳବାସୀ ସମସ୍ତେ, ଆମ କଲୋନୀବାସୀ ସମସ୍ତେ ସହଯୋଗ କରିକିରି ମହାସମାରୋହରେ ପାଳନ ହେଉଛି, ପ୍ରସାଦ ସେବନ ହେଉଛି, ସବୁକିଛି ଠାକୁରଙ୍କର ହେଉଛି।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।